ଆଜି ଡେଟ୍ରେ 100%ରୁ 90% ୟୁଥ୍ ଭଲ ରାସ୍ତାକେ ଛାଡ଼ିକରି ଖରାପ ରାସ୍ତାକେ ଯାଉଛନ୍। କାଁ ହେଲା ଯେ ଯାଉଛନ୍? ସେମାନେ ବି ଜାନିଛନ୍ ଭଲ ରାସ୍ତା କେନ୍ଟା, ଖରାପ ରାସ୍ତା କେନ୍ଟା। ସେମାନେ ଭଲ ରାସ୍ତାକେ ଛାଡ଼ିକରି ଖରାପ ରାସ୍ତାରେ ଯାଉଛନ୍। କାଁ ହେଲା ଯେ? ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆରେ ଖାଲି ଏନ୍ତା ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ମାନେ ଆସବା, ଯେନ୍ଟା କି ଆଜି ଡେଟ୍ର ୟୁଥ୍ ମାନକେ ତାଙ୍କର ସେ ଯେନ୍ ଖରାପ ରାସ୍ତାରୁ ଭଲ ରାସ୍ତା କେନ୍ତା ଆସବେ, ସେଇ ଜାଗାରେ ସେମାନକେ ହେଲ୍ପ କରବା। ଆଉ ସମକୁ ମୋର ରିକ୍ୱେଷ୍ଟ କି ଆଜି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ରିକ୍ୱେଷ୍ଟ, ଗୁଟେ ବାପାକେ ରିକ୍ୱେଷ୍ଟ ତାର ପିଲା ସାଙ୍ଗେ ସେ ସେୟାର କରୁନ୍, ଗୁଟେ ମାକେ ରିକ୍ୱେଷ୍ଟ ତାଙ୍କର ଝିଅର ସାଙ୍ଗେ ସେୟାର କରୁନ୍, ଗୁଟେ ଝିଅକେ ରିକ୍ୱେଷ୍ଟ ତାର ଭାଇ ସାଙ୍ଗେ ସେୟାର କରୁନ୍, ସେ ଭାଇକେ ରିକ୍ୱେଷ୍ଟ ତାର ଭଉଣୀ ସାଙ୍ଗେ ସେୟାର କରୁ। ଆଉ ରିକ୍ୱେଷ୍ଟ ସେଇ ସବୁ ଭଲ୍ ସାଙ୍ଗ ମନକେ, ଯେନ୍ ମାନେ କି ଆଉ ଗୁଟେ ସାଙ୍ଗର ଭଲ୍ ଲାଗି ଚାହୁଁଛନ୍, ସେମନକେ ଏଇ ଭିଡ଼ିଓଟାକେ ସେୟାର କରୁନ୍। ଆଜି ଡେଟ୍ରେ ମ୍ୟାକ୍ସିମମ୍ ୟୁଥ୍ ଭଲ୍ ରାସ୍ତାକେ ଛାଡ଼ିକିରି ଖରାପ ରାସ୍ତାରେ ଯାଉଛନ୍। ୟୁଥ୍ ମାନେ ଖାଲି ପିଲା ନି ସେ, ଟୁକେଲ ବି, ସେମାନେ କେନ୍ତାକିରି ଭଲ୍ ରାସ୍ତାକେ ଛାଡ଼ିକିରି ଖରାପ ରାସ୍ତାକେ ଯାଉଛନ୍, ସେଥିଲାଗି ସେମାନେ ଦାୟୀ ନି ସେ। ସେମନକେ ଆମେ ଯଦି ଭୁଲ କହମା କି ତୁଇ ଭୁଲ ରାସ୍ତାରେ ଯାଉଛୁ, ସେଟା ଠିକ୍ ନି ସେ। କାଜି କି ଇନ ଆମକେ ଯେତେବେଲେ ଆମେ ପ୍ରୋବ୍ଲେମ୍ କି ଧ୍ୟାନ ନି ଦେଇ ପାରମା, ତ ଆମେ ତାର ସଲ୍ୟୁସନ୍ସ ବି ବାହାର କରି ନି ପାରୁ। ଯଦି ଆମେ ଗୁଟେ ପ୍ରୋବ୍ଲେମଟେ ଜାନି ନି ପାରମା, ଗୁଟେ ଗାଡ଼ିଟେ ଷ୍ଟାର୍ଟ ନି ହେବାର୍, ସେ କାଁ ହେଲା ଷ୍ଟାର୍ଟ ନି ହେବାର୍? ଗାଡ଼ିରେ ଏତ୍କି ସାରା ପାର୍ଟ ଅଛେ, ଗାଡ଼ିଟା ଷ୍ଟାର୍ଟ କାଁ ହେଲା ଯେ ନି ହେବାର୍? ସେ ଯଦି ଆମେ ମେନ୍ ପ୍ରୋବ୍ଲେମ୍କେ ଦେଖି ପାରମା, ତ ତାର ସଲ୍ୟୁସନ୍ସ ଆମେ କାଢ଼ି ପାରମା। ଠିକ୍ ଏନ୍ତା ୟୁଥ୍ କାଁ ହେଲା ଯେ ଖରାପ ରାସ୍ତାରେ ଯାଉଛେ? ତାର ମାହୋଲ, ସେ କେନ୍ତା ମାହୋଲରେ ବଢ଼ୁଛେ, କେନ୍ତା ଲୋକର ସାଙ୍ଗେ କଥା ହଉଛେ, କାଣା କଥା ହଉଛେ, କେନ୍ ଟାଇପ୍ରେ କଥା ହଉଛେ, କେନ୍ ଟପିକ୍ରେ କଥା ହଉଛେ, ତାର ଚିନ୍ତା, ତାର ମେଣ୍ଟାଲିଟି କାଣା, ସେଟାକେ ଗୋଟେ ଖରାପ ରାସ୍ତାକେ ନଉଛେ କାଣା? ତାର ସୋଚ, ତାର ଯେନ୍ ମାହୋଲଟା, ତାର ସାଙ୍ଗ ସାଥୀ ଲୋକ ବାଗ ଜାଣା ବି ହଉ, ସେ କେନ୍ତା ଲୋକର ସାଙ୍ଗେ ସାଙ୍ଗ ହଉଛେ, ଏଇଟା ବହୁତ ମାଇନେ ରଖୁଛେ। ଗୋଟେ ଭଲ ରାସ୍ତାକେ ଛାଡ଼ିକରି ସେ ଖରାପ ରାସ୍ତାରେ ଆସୁଛେ ଖାସ୍ ଇଥିର୍ ଲାଗି। ତାର ନିଜର ଉପରେ କଣ୍ଟ୍ରୋଲ ନିନ, ତାର ମନ ଉପରେ କଣ୍ଟ୍ରୋଲ ନିନ। ଧ୍ୟାନ ଦିଅ, ଆଜିର ମ୍ୟାକ୍ସିମମ୍ ୟୁଥ୍ ସୁଖେ ରହବାର୍ ଲାଗି ବେଶୀ କରି ସର୍ଟକଟ୍ ନୁରୁଛନ୍। ସର୍ଟକଟ୍ରେ ଚକ୍କରରେ ସେମାନେ ଭଲ ରାସ୍ତା ଛାଡ଼ିକରି ଖରାପ ରାସ୍ତାରେ ଆସୁଛନ୍। ସୁଖ ସବକେ ଦରକାର, ସକ୍ସେସ୍, ଲାଇଫରେ ସକ୍ସେସ୍ ସବକେ ଦରକାର, ବାକି ମେହନତ କରବାର୍ ଲାଗି କିଏ ନି ଚାହବାର୍। ସବେ ସର୍ଟକଟ୍ ନୁରୁଛନ୍, ସର୍ଟକଟ୍। ଯିଏ ଖରାପ ରାସ୍ତାରେ ଯାଉଛେ, ତାହାକେ ଯେତ୍କି ଜ୍ଞାନୀ ଲୋକଟେ ବି ଆସିକରି ବୁଝେଇଦେବା, ନାଇଁ ରେ ବାବୁ, ଏ ରାସ୍ତା ଖରାପ ହେ, ସେ ଜ୍ଞାନୀ ଲୋକକେ ସେ ହୁଡ଼ବା, ସେ ଜ୍ଞାନୀ ଲୋକକେ ସେ ଗାଲି ଦେବା, ବାକି ସେ ନି ଜାନେ କି ସେଇଟା ଖରାପଟା ଖରାପ ହେ ବୋଲି। ଧ୍ୟାନ ଦିଅ, ଗୁଟେ ଯିଏ ଖରାପ ରାସ୍ତାରେ ଯାଉଛେ, ପିଲା ହଉ କି ଟୁକେଲ ହଉ, ସେଇ ଗୁଟେ କର୍ ଲାଗି ଗୁଟେ ଫ୍ୟାମିଲି ପୁରା ବର୍ବାଦ ହେଇଯାଉଥିସି, ଗୁଟେ ଫ୍ୟାମିଲି କାନ୍ଦୁଥିସି। ସେ ଗୁଟେ ଫ୍ୟାମିଲି ଜାନିଥିସି କି ସେଇ ରାସ୍ତାଟା ଖରାପ ହେ। ତାର ଫ୍ୟାମିଲି ଲୋକ ଯିଏ ତାହାକେ କହୁଥିବା, ନାଇଁ ରେ ବାବୁ, ଏଇ ରାସ୍ତାଟା ଖରାପ ଅଛେ, ସେ ତାର ଲାଗି ଖରାପ ହଉଥିବା। ଯେ ତାହାକେ ଭଲ୍ କଥା କହୁଥିବା, ସେ ତାର ନଜରରେ ଖରାପ ହଉଥିବା। କାଁ ହେଲା ଯେ କି ଯିଏ ଖରାପ ରାସ୍ତାରେ ଯାଉଛେ, ସେ ଜାନିছে କି ତାର ଲାଗି ଠିକ୍ ହେ। ଧ୍ୟାନ ଦିଅ, ସେ ଜାନିଛେ ତାର ଲାଗି ଠିକ୍ ହେ, ବାକି ଲୋକ ଜାନିଛନ୍ ସେ ଜିନିଷଟା ତାର ଲାଗି ଭୁଲ ହେ। ବାକି ସେଇ ୟୁଥଟା ଜାନିଛେ କି ତାର ଲାଗି ତାର ମେଣ୍ଟାଲିଟି, ତାର ସୋଚ, ତାର ମାଇଣ୍ଡସେଟ୍, ତାର ବିଲିଫ ସିଷ୍ଟମ ବସି ଯାଇଛେ କି ଇ ରାସ୍ତାରେ ମତେ ସୁଖ ମିଲୁଛେ, ଏଇ ରାସ୍ତାରେ ମୁଇଁ ଭଲସେ ରହୁଛେ। ବାକି ସବେ ଜାନିଛନ୍ ସେ ରାସ୍ତାଟା ତାର ଲାଗି ଖରାପ ହେ। ଧ୍ୟାନ ଦିଅ, ଗୁଟେ ୟୁଥ୍କେ ଯଦି ଖରାପ ରାସ୍ତାରୁ ଭଲ ରାସ୍ତାକେ ଆନବାର ଅଛେ, ତ ତାହାକେ କେଭେ ନି କହ କି ତୁଇ ଭଲ ରାସ୍ତାକେ ଆ। ତାହାକେ ସବୁବେଲେ ତାର ସୋଚ ଚେଞ୍ଜ କର, ସୋଚ ତାହାକେ ଫିଲ୍ କର। ସେ ଯେନ୍ ଟେମ୍ପୋରାରୀ ସୁଖ ଦେଖୁଛେ, ସେ ଯେନ୍ ଉସତ ହଉଛେ, ସର୍ଟକଟ୍ ନୁରୁଛେ, ସେଇ ରାସ୍ତାରୁ ଆସିକରି ସେ କେନ୍ତା କରି ମେହନତ କରବା ଆଉ ଲାଇଫରେ ୱିନ୍ କରବା। ଆମେ ଗୁଟେ ୟୁଥ୍କେ କହିଦେମା ଡାଇରେକ୍ଟ, ବାବୁ ତୁଇ ଭଲ ରାସ୍ତାକେ ଆ, ସେ କେବେ ନି ଆସେ। ଆଜି ଡେଟ୍ରେ ଶୁନିକରି ଖୁସ୍ ହେବେ, ବହୁତ ଏନ୍ତା ୟୁଥ୍ ଅଛନ୍ ଯେନ୍ ମାନେ କି ଖରାପ ରାସ୍ତାରୁ ଭଲ ରାସ୍ତାକେ ଆବାର୍ ଲାଗି ଚାହୁଁଛନ୍। ଆଉ ବହୁତ ଲୋକ ଏନ୍ତା ବି ଅଛନ୍ ଯେନ୍ ମାନେ କି ଏବେ ଛୋଟରୁ ବଡ଼ ହଉଛନ୍, ସେମାନେ ଭଲ ରାସ୍ତାକେ ଛାଡ଼ିକିରି ଖରାପ ରାସ୍ତାକେ ଆସୁଛନ୍। ଆର୍ ଧ୍ୟାନ ଦିଅ, ବେଶୀ ଖୁସିର କଥା କାଣା, ଯେନ୍ ମାନେ ଭଲ ରାସ୍ତାକେ ଛାଡ଼ିକିରି ଖରାପ ରାସ୍ତାକେ ଆସି ସାରିଛନ୍, ସବୁ ଜିନିଷ ଜାନି ସାରିଛନ୍, ସେମାନେ ଇହାଦେ ଚାହୁଁଛନ୍ କି ଖରାପ ରାସ୍ତା ଖରାପ ହେ, ଆଉ ଆମେ ଭଲ ରାସ୍ତାରେ ଯିମୁ, ଭଲ ରାସ୍ତାରେ ଚାଲମୁ, ଭଲ ସାଙ୍ଗେ ରହମୁ, ଭଲ ସାଙ୍ଗେ କଥା କହମୁ ଆଉ ୱିନ୍ କର୍ମୁ। ସେମାନେ ଏଇ ଜିନିଷ ମାନେ ବୁଝି ସାରିଛନ୍। ଲାଇଫ୍ରେ ଧ୍ୟାନ ଦିଅ, ଆଜିର ୟୁଥ୍ ମାନକେ ମୁଇଁ କହବାର୍ ଲାଗି ଚାହେମି, ଆପଣମାନେ ସେହିମାନଙ୍କର ସାଙ୍ଗେ ସାଙ୍ଗ ହଉନ୍ ଯେନ୍ ମାନେ କି ଠିକ୍ ଅଛେ, ଠିକ୍ ଅଛେ, ତୁମକର ଖରାପ ରାସ୍ତାରେ ତୁମକେ ଭଲ ଲାଗୁଛେ, ତମେ ଯ, ମନା ନିନ କାହାକେ। ବାକି ଯିବାର ଆଗରୁ ତମେ ସେଇ ଲୋକ ସାଙ୍ଗେ ସାଙ୍ଗ ହ ଯେ କି ଭଲ ରାସ୍ତା ଛାଡ଼ିକିରି ଖରାପ ରାସ୍ତାରେ ଆସିଛେ ଆଉ ଇହାଦେ ପସ୍ତଉଛେ ଆଉ ଖରାପ ରାସ୍ତାକେ ଛାଡ଼ିକିରି ଭଲ ରାସ୍ତାକେ ଯିମି ବୋଲୁଛେ। ଏଇ ଜାଗାରେ ତମକେ କିଏ କିଛି କହବାର୍ ନାଇନ, ଖାଲି ସେମାନଙ୍କର ସାଙ୍ଗେ ସାଙ୍ଗ ହ, କେତେ ଦିନ ଜାନିପାରବ କି ତମର ରାସ୍ତାଟା କେନ୍ଟା ଠିକ୍, କେନ୍ଟା ଭୁଲ।
ତମକେ କିଏ ଚେଞ୍ଜ କରି ନି ପାରେ। ଇ ଦୁନିଆରେ ଏନ୍ତା କିଏ ନି ନ କି ଜଣେ ଆଉ ଜଣେକେ ଚେଞ୍ଜ କରିପାରବା। ଜଣେ ସେତେବେଳେ ଚେଞ୍ଜ ହେବା ଯିଏ ନିଜେ ଚାହେବା। ଆଜି ଡେଟ୍ରେ ସେହି ୟୁଥ୍ ମାନେ ସମସ୍ତଙ୍କର ନୁ ୟୁନିକ୍ ଥିସନ୍, ଯେନ୍ମାନେ କି ନିଜର ମାଇଣ୍ଡକେ କଣ୍ଟ୍ରୋଲ କରିପାରୁଛନ୍, ମନକେ କଣ୍ଟ୍ରୋଲ କରିପାରୁଛନ୍, ପେସେନ୍ସ ରଖିପାରୁଛନ୍, ଧୈର୍ଯ୍ୟ ରଖିପାରୁଛନ୍। ସେମାନେ ସମସ୍ତଙ୍କର ନୁ ଗୋଟେ ୟୁନିକ୍ ହେଇକରି ବାହାରୁଛନ୍। ବହୁତଟେ ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ଖରାପ ରାସ୍ତାରୁ ବାହାରକେ ବାହାରି ନି ପାରନ୍। ସେମାନକେ ଯେତ୍କି ବି ଜ୍ଞାନ ଦିଅ, ଯେତ୍କି ବି ଜାଣା କର, ସେମାନେ କାଁ ହେଲା ବାହାରି ନି ପାରନ୍? ସେମାନେ କାଣା କି ଆକ୍ସେପ୍ଟ କରି ନି ପାରନ୍, ତାଙ୍କର ଭୁଲକେ ଆକ୍ସେପ୍ଟ କରି ନି ପାରନ୍। ସେମାନେ ଭୁଲ ରାସ୍ତାରେ ଯାଉଥିବେ, ତାହାଙ୍କୁ ବତଉଥିବ, ବାକି ସେମାନେ ଭାବୁଥିବେ ନିଜକେ ସବୁ ଜାନି ଯାଇଛନ୍, ସେମାନେ ନିଜକେ ଜାନି ଯାଇଛନ୍, ସେମାନଙ୍କର କଥା ଏକା ଠିକ୍। ଏନ୍ତା ଲୋକ କେବେ ଭଲ ରାସ୍ତାକେ ଆସି ନି ପାରେ, ଯେତ୍କି ବି ତୁମେ ତାହାକେ ଜାଣା କରିଦିଅ। ଏନ୍ତା ଯେତେ କଥା କହୁଥିଲେ ବି ଦିନ ସରିଯିବା, ରାତ ସରିଯିବା, ବାକି କଥା ନି ସରେ। ବାକି ମୁଇଁ ଲାଷ୍ଟରେ ଇ କଥାଟେ କହେମି, ଯେନ୍ ୟୁଥ୍ ମାନେ ଖରାପ ରାସ୍ତାରେ ଯାଉଛନ୍, ସେମାନେ ଭଲ ରାସ୍ତାକେ ପଲେଇ ଆସୁନ୍। କାଏଁଯେ କି ଧ୍ୟାନ ଦିଅ, ଆଜି ନି ହେଲେ ବି କାଲି ତମେ ରିଏଲାଇଜ୍ ସିଓର କରବ, ଆଉ ସେତେବେଲେ ପସ୍ତାବ ଯେତେବେଲେ ତୁମର ସବୁ ସରିଯାଇଥିବା ନ। ସେତେବେଲେ ପସ୍ତାବ, ନାଇଁ ୟାର, ମୁଇଁ ସେ 2 ବରଷ ଆଗରୁ ଟିକେ ଭଲ୍ ଥିତି ବୋଲେ ଆଜି ଦିନରେ ମୁଇଁ ରାଜା ଭଳିଆ ଜିଉଥିତି। ସେତେବେଲେ ପସ୍ତାବାର ଆଗରୁ ଆଜି ସୁଧରି ଯାଅ, ନିଜକେ ସୁଧରେଇ ଦିଅ। ଆଉ ଗୋଟେ କଥା କହବାର୍ ଲାଗି ଚାହିଁମି, ଯିଏକି ଟାଇମ୍ ଆଗରୁ ବଦଲି ଯାଏସି, ସେ ବହୁତ ଖୁସ୍ ରହେସି। ସେ ଟିକେ ଦୁଃଖ ପାଏବା, ବାକି ବହୁତ ଖୁସ୍ ରହେବା। ଆର୍ ଯାହାକେ ଟାଇମ୍ ଚେଞ୍ଜ କରୁଛେ, ସେ ବହୁତ ଦୁଃଖ ପାଏବା। ଏଇ ଜିନିଷଟା ଦେଖିଦିଅ।